ନମସ୍କାର ଦର୍ଶକ ବନ୍ଧୁ, ପୁଷ୍ପ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ ଦମ୍ ବିରିୟାନୀ। ଏଇଥିପାଇଁ ମୁଁ ନେଇଛି 2 କିଲୋ ଚିକେନ୍। ଦେଖୁଥିବେ ଆପଣ, ମୁଁ ଧୋଇକିରି ସଫା କରି ରଖିଛି। ଏଇଥିପାଇଁ ମୁଁ ନେଇଛି ସାଇ ଜିରା 2 ଚାମଚ, ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଲେମ୍ବୁ ରସ 2ଟି ଚିପୁଡ଼ିକି ରଖିଦେଇଛି, ଦେଖୁଥିବେ ଆପଣ। ତାପରେ ଗୁଆ ଘିଅ, ତାପରେ ଭଜା ହୋଇଥିବା ପିଆଜ ମୁଁ ଛାଣିକି ୟାକୁ ରଖିଦେଇଥିଲି, ଏଥିରେ ପକେଇଦେବା। ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ଦେଖିପାରୁଥିବେ, ଭଲ ଭାବେ ମୁଁ ଗୋଳେଇ ଦେଇଛି ଚିକେନକୁ। ଏବେ ଆମେ ପକେଇବା ହଳଦୀ ପାଉଡର 1 ସ୍ପୁନ, ଶୁଖିଲା ଲଙ୍କା ପାଉଡର, କଞ୍ଚା ଲଙ୍କା 5ଟି, ଲୁଣ ସ୍ୱାଦ ଅନୁସାରେ। ଏଥିରେ ମୁଁ 5 ଚାମଚ ପକେଇବି। ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା, ବିରିୟାନୀ ପାଉଡର। ଗୋଟା ଅଳେଇଚ, ସୋରିଷ ତେଲ, ଦହି। ଏବେ ଗୋଳେଇ ଦେବା। ଏଇଟା ଭଲ ଭାବରେ ଗୋଳା ହେଇଯାଇଛି। ଆଉ ମୁଁ ଆକୁ 1 ଘଣ୍ଟା ପାଇଁ ଗୋଳେଇକି ରଖିଦେବି। ଏବେ ଆମର ପାଣି ଗରମ ହେଇ ଆସିଛି। ମୁଁ ଏଥିରେ ଗୋଟା ମସଲା ପକେଇ ଦଉଛି। କିଛି ଜିରା ମଧ୍ୟ ପକେଇବେ। ତାପରେ ଲୁଣ ଗୋଟେ ବଡ଼ ଚାମଚଟେ, ତେଲ 4 ସ୍ପୁନ, କିଛି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର। ତାକୁ ଆଉ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ପାଣି ଫୁଟି ଆସିଛି। ମୁଁ ଅଧଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇକି ରଖିଥିଲି, ବିରିୟାନୀ ଚାଉଳ। ଆକୁ ଆମେ ପକେଇଦେବା ପାଣିରେ। ଏବେ ଆମ ଭାତଟା ହେଇଯାଇଛି 70%। ଆକୁ ଆମେ ବାହାର କରିଦେବା ଛାଣିକି। ଆପଣମାନେ ଦେଖୁଥିବେ, ମ୍ୟାରିନେଟ୍ ହେଇଥିବା ଚିକେନଟା ମୁଁ ଏବେ ଗ୍ୟାସ୍ ଉପରେ ବସେଇ ଦେଇଛି। ଆକୁ 5 ମିନିଟ୍ ଗ୍ୟାସରେ ବସେଇବା। ଏବେ ଆମ 5 ମିନିଟ୍ ହେଇଯାଇଛି। ବଏଲ ହେଇଥିବା ବିରିୟାନୀ ଚାଉଳକୁ ପକେଇଦେବା। ଏବେ ଆମେ ବିରିୟାନୀଟାକୁ ଦମ୍ ଦେବା। ସେଇଥିପାଇଁ ମୁଁ ଗୁଆ ଘିଅ କିଛି ପକେଇ ଦେଉଛି। କେଶର ଆଉ କ୍ଷୀର ମିଶ୍ରଣକୁ ମୁଁ ପକେଇ ଦେଉଛି।
ପୁଦିନା ଓ ଧନିଆ ପତ୍ର ସେଥିରେ ପକାଇ ଯାଇଥିବା ପିଆଜ, ଗୋଲାପ ଜଳ ଟିକେ ପକାଇ। ଏବେ ଆମର ସବୁ ପଡ଼ିଯାଇଛି, ଦେଖୁଥିବେ। ଆକୁ ଆମେ ଘୋଡ଼ଣୀ ଦେଇ ଅଟା ଚକଟାରେ ସିଲ୍ କରିଦେବା। ଏବେ ଆମର ଦେଖନ୍ତୁ, ଅଟା ମୁଁ ପ୍ୟାକିଂ କରିଦେଇଛି ଆଉ ସ୍ଲୋ ଜାଳରେ ମୁଁ 15-20 ମିନିଟ୍ ବସେଇଦେବି। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ଦମ୍ କାଢ଼ିକି ଦେଖେଇବି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ୍ ଦମ୍ ବିରିୟାନୀ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଧନ୍ୟବାଦ।